ଆମେରିକାରେ ବନ୍ଦ ହେଲା ସର୍ଟ ଭିଡ଼ିଓ ଆପ୍ ଟିକଟକ୍। ଆଉ ଆମେରିକା ୟୁଜର୍ସ କରିପାରିବେନି ସର୍ଟ ଭିଡ଼ିଓ। ଦେଶରେ ଟିକଟକ୍ ଆପ୍ଲିକେସନ ବନ୍ଦ କରିବାକୁ ରାୟ ଦେଇଛନ୍ତି ଆମେରିକା ସୁପ୍ରିମକୋର୍ଟ। ଆମେରିକାବାସୀ ବ୍ୟବହାର କରୁଥିବା ଆପ୍ ଷ୍ଟୋରରୁ ଏହି ଆପ୍କୁ ରିମୁଭ୍ କରାଯାଇଥିବା କହିଛି ଆପଲ୍ ହବ୍। ତେବେ ଏହାକୁ ନେଇ ୟୁଜର୍ସ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଷ୍ଟ୍ରୀୟ ସୁରକ୍ଷାକୁ ଆଖିରେ ରଖି ଆମେରିକା ଅଧିକାରୀମାନେ ଟିକଟକ୍ ଆପ୍ଲିକେସନକୁ ନେଇ ଚିନ୍ତା ପ୍ରକାଶ କରୁଥିଲେ। ଏହି ଆପ୍ ଦେଶର ଗୁପ୍ତ ସୂଚନାକୁ ପ୍ରଭାବିତ କରୁଥିବା ସେମାନେ କହିଥିଲେ। ଏହା ମାଧ୍ୟମରେ ଚୀନ ଆମେରିକାରେ ପହଞ୍ଚିପାରେ ବୋଲି କଂଗ୍ରେସକୁ ଗତବର୍ଷ ଏଫ୍ବିଆଇ ନିର୍ଦ୍ଦେଶକ କ୍ରିଷ୍ଟୋଫର କହିଥିଲେ। ଏହି କାରଣରୁ ଆମେରିକା କଂଗ୍ରେସ ଟିକଟକ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ 19 ଜାନୁଆରୀରେ ଆମେରିକା ସୁପ୍ରିମକୋର୍ଟ ଏହି ଆପ୍ଲିକେସନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନବନିର୍ବାଚିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟିକଟକ୍କୁ ଆହୁରି 90 ଦିନ ସମୟ ଦେବାକୁ ଚାହୁଁଥିବା କହିଛନ୍ତି। ଏହିଭଳି ପରିସ୍ଥିତିରେ ଟ୍ରମ୍ପ କାର୍ଯ୍ୟଭାର ଗ୍ରହଣ କରିବା ମାତ୍ରେ ଆମେରିକାରେ ଟିକଟକ୍ ପୁଣି ଆରମ୍ଭ ହେବା ନେଇ ସଂକେତ ମିଳୁଛି। ଡୋନାଲ୍ଡ ଟ୍ରମ୍ପ 20 ଜାନୁଆରୀରେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ଏନେଇ ସେ ରାଜଧାନୀ ୱାଶିଂଟନରେ ପହଞ୍ଚି ସାରିଛନ୍ତି। ପୂର୍ବରୁ ସୁରକ୍ଷା ଚିନ୍ତା ଦର୍ଶାଇ ଟିକଟକ୍ ବ୍ୟବହାର ବନ୍ଦ କରିଥିଲେ ବ୍ରିଟେନ ସରକାର। ସୁରକ୍ଷା ଦୃଷ୍ଟିରୁ ବ୍ରିଟେନ ପାର୍ଲାମେଣ୍ଟ ଏହି ଆପ୍ ଉପରେ ବ୍ୟାନ୍ ଲଗାଇଥିଲେ। ସେହିପରି ଭାରତ ମଧ୍ୟ ଗୋପନୀୟତା ଓ ସୁରକ୍ଷା ଉପରେ ଚିନ୍ତା ପ୍ରକଟ କରି ଟିକଟକ୍ ଆପ୍କୁ ବ୍ୟାନ୍ କରିଥିଲା। ଟିକଟକ୍ ସମେତ 59ଟି ଚାଇନା ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। ଏହାପରେ 6 ବିଲିୟନ କ୍ଷତି ସହିଥିଲା ଚାଇନାର ଏକ କମ୍ପାନୀ। ଭାରତ ପରେ ଆମେରିକା ଟିକଟକ୍ ବ୍ୟାନ୍ କରିବା ନେଇ ଚର୍ଚ୍ଚା ହେଉଥିଲା। ଶେଷରେ ଏବେ ଆମେରିକାରେ ଏହି ଆପ୍ ବ୍ୟାନ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।